ବଲାଙ୍ଗୀର ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ନାଁ ଧରି ବଙ୍ଗାଳୀ ଡାକ୍ତରଙ୍କ ରାଜ। ଦିନକୁ ଦିନ ବଢ଼ି ଚାଲିଛି ଗାଁ ଗାଁରେ ବଙ୍ଗାଳୀ ଡାକ୍ତରଙ୍କ ପ୍ରାଦୁର୍ଭାବ। ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ଏହି ଡାକ୍ତରମାନେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ବଙ୍ଗାଳୀ ଡାକ୍ତରମାନେ କ୍ଲିନିକ୍ ଖୋଲି ରୋଗୀ ଚିକିତ୍ସା କରୁଛନ୍ତି। ଏମାନଙ୍କ ପାଖରେ କୌଣସି ଡାକ୍ତରୀ ପ୍ରମାଣପତ୍ର ନଥିବା ବେଳେ କିପରି ଭାବେ ରୋଗୀ ଚିକିତ୍ସା କରୁଛନ୍ତି? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବିଜେପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରିଗଡୁଲ ଗ୍ରାମରେ। ଏଥିରେ ଦୀର୍ଘ ଦିନ ହେଲା ବିନା ପ୍ରମାଣପତ୍ରଧାରୀ ବଙ୍ଗାଳୀ ଡାକ୍ତର କ୍ଲିନିକ୍ ଖୋଲି ଚିକିତ୍ସା କରୁଛନ୍ତି। କେତେବେଳେ କିଛି ଅଘଟଣ ଘଟିଲେ ଦାୟୀ କିଏ ହେବ? ଆପଣମାନେ ଦେଖିପାରୁଥିବେ ଏହି ଭିଜୁଆଲରେ କିଭଳି ଭାବରେ ସେ ଚିକିତ୍ସା ଚଳାଇଛନ୍ତି। ସାମ୍ବାଦିକମାନେ ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ଓ ଡାକ୍ତରୀ ପ୍ରମାଣପତ୍ର ପଚାରିବାରୁ ସେ କହିଲେ, ମୁଁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଛି ଏବଂ ମୋ ପାଖରେ କୌଣସି ଡାକ୍ତରୀ ପ୍ରମାଣପତ୍ର ନାହିଁ। ଡ୍ରଗ୍ ଇନ୍ସପେକ୍ଟର ଆସିକି ମୋତେ ଚିକିତ୍ସା ପାଇଁ ଆଦେଶ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଟଙ୍କା ଲୋଭରେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ବଙ୍ଗାଳୀ ଡାକ୍ତର। ଡ୍ରଗ୍ ଇନ୍ସପେକ୍ଟର ଚିକିତ୍ସା ପାଇଁ ବିନା ପ୍ରମାଣପତ୍ରରେ କେମିତି ଆଦେଶ ଦେଲେ, ପ୍ରଶ୍ନବାଚୀ ଉଠିଛି। ବଙ୍ଗାଳୀ ଡାକ୍ତରଙ୍କ କଥାରେ କେତେ ସତ୍ୟତା ଅଛି, ତଦନ୍ତ ହେଲେ ଜଣାପଡ଼ିବ। ବିନା ପ୍ରମାଣପତ୍ରଧାରୀ ବଙ୍ଗାଳୀ ଡାକ୍ତରମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣ ଦାବି ହେଉଛି।
ମୁଇଁ ଚୁମାର ପିଲା।
କେତେ କେତେ ବର୍ଷ ହେଲାନ ଆଜ୍ଞା ଆପଣଙ୍କର?
ଏଇ ଆସିକି ହେଲା ନା 7-8 ବର୍ଷ ହେଲା।
ଆଚ୍ଛା। ଏଇଟା ରିଗଡୁଲରେ କ୍ଲିନିକ୍ ଖୋଲିଛନ୍। କାଁ କେନ୍ କେନ୍ ପେସେଣ୍ଟ ଦେଖସନ୍ ଆଜ୍ଞା?
ଏନ୍ତା ଟେମ୍ପରାରୀ କାମ ଚଲାବା ଲାଗି ଯେନ୍ତା ଯେତ୍କି ଦରକାର ପଡ଼୍ସି ତ ଚିକେନଟା ଜ୍ୱର, ହାତ ଗୋଡ଼ ଦୁଖା ଇଞ୍ଜେକ୍ସନ୍ ଦିଆଯାଏ।
ଆପଣଙ୍କର ଘର?
ହେଲେ ମୁଁ କିଲର ପଠେଇছি।
ଘର କେନେ କି ଆପଣ?
ବର୍ତ୍ତମାନ ମୁଁ ପିପଦିରେ ଅଛି।
ନାଇଁ, ପ୍ରପର ଆଡ୍ରେସ୍।
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ। ଆଉ କାଣା ଆପଣଙ୍କର କ୍ୱାଲିଫିକେସନ୍?
କ୍ୱାଲିଫିକେସନ୍ ମୁଁ +2 କରିଛି ଖାଲି ଏନ୍ତା।
ନା, ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କର କାଣା ଅଛି? କିଛି ନାହିଁ।
ମୁଇଁ ମାନେ ତାମାନେ ମୁଇଁ MBBS ନି ପଢ଼ବାର୍। ସାର୍ଟିଫିକେଟ୍ ତ ହେନ୍ତା ବି ମିଲସି, ବନଲେ ତ ମିଲସି। ତ ମୁଇଁ କାମ ସାର୍ଟିଫିକେଟ୍ ବନେଇକିନା ରଖମି ଆଉ।
ବୋଲେ ଡୁପ୍ଲିକେଟ୍ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବି ମିଲସି?
ନା, ହଁ, ଏନ୍ତା ତ ମିଲସି। ଯେତ୍କି ପ୍ରାକ୍ଟିସନର ମାନେ ନି ଅଛନ୍ କେ ସବ୍ ପାଖେ ଥିବା ସାର୍ଟିଫିକେଟ୍ ଦେଇକିନା ମୁଇଁ କାଁ କରମି?
ନାଇଁ, ଆମେ
ଯଦି ମୋର ଟ୍ରିଟମେଣ୍ଟ ଯଦି ଯେତ୍କି ମୁଇଁ କରୁଛେ ଛୋଟ ମୋଟ ଯେନ୍
ନାଇଁ, ସାର୍ଟିଫିକେଟ୍ ଥିଲେ ଭଲ୍ କି ନାଇଁ ଆଜ୍ଞା?
ଭଲ୍ ଯେ, ମୋର୍ ହିସାବରେ MBBS ବିନା କିଛି ଭ୍ୟାଲୁ ନାଇଁ। ପାଠ ପଢ଼ିକିନା ଡକ୍ଟର କରବାରଟା ଅଲଗା, ଆରୁ ବିନା ପାଠରେ ଡକ୍ଟର କରବାଟା ଅଲଗା।
ନାଇଁ, ଆମେ ଶୁଣିଛୁ ତମେ ମଲକଣ୍ଠରେ ବହୁତ ଏକ୍ସପର୍ଟ ବୋଲିକି ପାଇଲ୍ସରେ।
ନାଇଁ, ନାଇଁ କରେ। ଜାଗା ନାଇଁ ନା ମଲକଣ୍ଠ।
ତାପରେ ଆଉ ଶିଶୁମାନଙ୍କର ବି ଭଲ ଟ୍ରିଟମେଣ୍ଟ କରଛ?
ନାଇଁ, ଶିଶୁମାନଙ୍କର ତ ମିଲି ସେ ତ ଅଛି, ଗଭର୍ଣ୍ଣମେଣ୍ଟ ସୁବିଧା ଅଛି।
ନାଇଁ।
40 40 ଅଛି, ମୁଁ ସେଟା
ନାଇଁ, ଏମର୍ଜେନ୍ସି ଆଡମିସନ୍ କରିପାର?
ଏମର୍ଜେନ୍ସି ଯେନ୍ତା ସେ ପାରାସିଟାମଲ ସିରପ କାଣା ମାଗଲେ।
ମାନେ ଗର୍ଭବତୀ ମହିଳା ଦେଇପାରଛ ନାଇଁ କି?
ଲେଖି ଲୁଖି ବି ଦେସି।
ଏମର୍ଜେନ୍ସି ପିରିୟଡ଼ରେ ମଲକଣ୍ଠ ବି ଦେଇପାରଛ?
ମଲକଣ୍ଠ ଆମେ ହାତ।
ଟିଟଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।